ଭାଇ, ଆପଣ ଯେଉଁ କାମରେ ଯାଉଛନ୍ତି ତାହା ସକ୍ସେସ୍ ହେଇଯିବ।
ନାନୀ।
ମୁଁ ଆପଣଙ୍କ ପାଇଁ ପ୍ରାର୍ଥନା କରିଛି, ନିଶ୍ଚୟ ସକ୍ସେସ୍ ହେବ।
ଧନ୍ୟବାଦ ନାନୀ।
ମା, ସେ ତ ଖ୍ରୀଷ୍ଟିଆନ ନା?
ହୁଁ, ନାଇଁ ବିଦ୍ୟା, ଛୁଆବେଳୁ ମା ବାପା ଚାଲିଗଲା ପରେ ଭଗବାନଙ୍କ ଉପରୁ ବିଶ୍ୱାସ ଉଠି ଯାଇଛି। ତମର ମାଙ୍କର ମନକୁ କଷ୍ଟ ହେବା ଦରକାର ନାହିଁ। ଆପଣ ଲଗାନ୍ତୁ ନାନୀ। ଧନ୍ୟବାଦ ନାନୀ।
ଏ ବେଲ ବଜାଉଛି ନା ବେଲ ଉପରେ ଛିଡା ହେଇଛି?
ନା।
ଏମାନେ କି? କେତେ ବାର କହିଛି ତମମାନଙ୍କୁ, ସୁଧୁରିବ ନାଇଁ କି? ମୋ ଭଉଣୀ ତମ ଘରର ବୋହୂ ହେଇକି ଏତେ କଷ୍ଟ ସହିଛି, ସେଇଟା କଣ ବେଶୀ ନଥିଲା କି ପୁଣି ବିନିତାକୁ ଆହୁରି କଷ୍ଟ ଦେବାକୁ ଚାହୁଁଛ? କଳା ଡମ୍ବରୁ ଭଳିଆ ପୁଅ ଆଉ ଗୋଲାପ ପାଖୁଡା ଭଳିଆ ଝିଅ, କୌଣସି କମ୍ବିନେସନ ମ୍ୟାଚ ହଉଛି କି? ଝିଅର ହାତ ମାଗୁଛ, ଲାଜ ଲାଗୁନି? ବାହାରିକି ଯା।
ଏ ମାରରେ ତାକୁ।
ଏ ଏ ରହିଯାଅ, ମୁଁ ମୋ କଳାକାରୀ ଦେଖେଇବି, ତାପରେ ତମମାନଙ୍କର ହିମ୍ମତ ହବ ତ ନିଜ ଗୋଡ ଆଗକୁ ବଢେଇବ।
ଏ
ଏ ସେ ଯିବି।
ଅଛି ବୋଲି କହିଲୁ କି ନାହିଁ? ଭିତରେ ଅଛି, ମୁଁ ଜାଣିନଥିଲି ଭାଇ।
ଆରେ କଣ କରୁଛ?
ଆଗରୁ ବି ଆମେ ମାଡ଼ ଖାଇସାରିଛୁ, ତ ଜଣା ନାହିଁ।
ମୁଁ ମାରିବା ପୂର୍ବରୁ ତମେମାନେ ନିଜକୁ ମାରୁଛ। ଆସିଯାଅ, ଆସିଯାଅ, ଏମିତି କଣ ଦେଖୁଛ? ଆସିଯାଅ ନା। ଆରେ ଆସ ନା, ଆରେ ଆସିଯାଅ, ଆସିଯାଅ। ଆରେ
ଏଇ ଘରର ଝିଅ ଦରକାର ନାହିଁ, ଚାଲ।
ଏଇ ଏଇ ଏଇ, ଏଇଠିକା, ଏଇଠିକା, ଏଇଠିକା। ଏଇ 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 ଏ, କୁଆଡେ ପଳଉଛ ତମମାନେ? ତମମାନଙ୍କୁ ଗୋଟେ ଗୋଟେ କରି ଦେଖିନେବି। ହଁ, ଏ ଏରିଆରେ ମତେ କେହି ଛୁଇଁ ପାରିବେନି। ଆସିଯାଅ, କାହା ସହିତ ଲଢୁଛ? ଆସିଯାଅ।
ପଳେଇଗଲେ କି ସେମାନେ?
ଆରେ ସବୁ ଉଲ୍ଟା ଦୌଡି ପଳେଇଲେ। ଏଇ ମାମା ଯେ ପର୍ଯ୍ୟନ୍ତ ଅଛି ଘର ଭିତରକୁ ଚଢେଇଟେ ବି ପଶି ପାରିବନି।
ବସ୍ କର। ତମକୁ କଣ ଲାଗୁଛି ସେ ତମକୁ ଦେଖିକି ପଳେଇଲେ?
ଆଉ ନୁହେଁ ତ।
ପଛକୁ ଟିକେ ଦେଖ।
ହଁ? ଭିକ୍ଟରକୁ ଦେଖିକି।
ଭିକ୍ଟର ତାଙ୍କୁ ଏତେ ମାରିଛି ଯେ ସେ କେବେ ଭୁଲିବେନି।
ଆଚ୍ଛା, ଏସବୁ ହେଲା କେତେବେଳେ?
ଯେତେବେଳେ ତୁମେ ନଥିଲ ସେତେବେଳେ।
ହେଁ?
ହୁଁ।
ଟାଣି ଏମିତି ଚାଲୁଛି କି? ଓ, ସ୍କୁଲରେ ତମେ କାହାକୁ ପିକଅପ୍ କରିଥିଲ କି?
ଏପର୍ଯ୍ୟନ୍ତ ତ ନୁହଁ।
ଆଗକୁ ବି କରିବନି।
କାହିଁକି?
ତାହେଲେ କଣ ମୁଁ ଏଠି ଝକ ମାରିବା ପାଇଁ ଏଠି ବସିଛି କି? ଚାଲ।
ଭଲ ହେଲା।
ଇଏ ଶେଷ ବୋକା ବଞ୍ଚିଥିଲା, ଇଏ ପାଇଁ ବି କିଏ ଜାଲ ବିଛେଇ ଦେଲା।
ଏ, କଣ ହେଲା ତତେ? ଏପର୍ଯ୍ୟନ୍ତ କାହିଁକି ଚାହିଁଛୁ?
ମତେ ଭିକ୍ଟର ସାମ୍ନାରେ ମୋ ପ୍ରେମ କଥା କହିବାର ଅଛି। କେମିତି କହିବି କିଛି ବୁଝିପାରୁନାହିଁ। କେମିତି କହିବି ମୁଁ?
ମୁହଁରୁ କହ ନା।
ଜୋକ୍ ଥିଲା।
ଆଉ କଣ? ତାକୁ ପଚାର ସେ ତତେ ପସନ୍ଦ କରୁଛି କି ନାହିଁ, ବାସ୍।
ଭିକ୍ଟର, ମୋ ଭଲ ପାଇବାକୁ ଆକ୍ସେପ୍ଟ କରିବ କି? ହେ ଭଗବାନ, ମୁଁ ଭିକ୍ଟର ସାମ୍ନାରେ ନିଜ ପ୍ରେମ କଥା କହିବାକୁ ଯାଉଛି। ଏବେ ଆପଣଙ୍କର ହିଁ ସାହାରା।
ଆଁ? କଣ ହେଲା ବିନିତା? ବାହାରେ କାହିଁ ଠିଆ ହେଇଛ? ଆସ ଆସ, ବସ। କଣ ହେଲା ବିନିତା, ଏମିତି କାହିଁକି ଲାଜ କରୁଛ? କଣ ହେଇଛି?
I love you, Victor.
I love you too.
ବାହାଘର ପୂର୍ବରୁ ଏସବୁ ଭୁଲ।
ଇଏ କଣ କହୁଛ ତମେ? ବାହା ହେଲା ପରେ ସେମିତି ବି ତମେ ଆଉ କାହାର ହେଇଯାଇଥିବ।
ମାନେ ଆପଣ ମୋ ସହିତ ବାହା ହେବେ ନାହିଁ କି?
କମ୍ ଅନ୍ ବିନିତା, ଯଦି ମୁଁ ଯାହାକୁ ଛୁଇଁଥାନ୍ତି ବାହା ହେଇଥାନ୍ତି, ତାହେଲେ ତମେ 100 ନମ୍ବରରେ ଥାନ୍ତ। ମୁଁ କେତେ ଗୁଡ଼ିଏ ଝିଅଙ୍କୁ ମା ବନେଇଛି ଜାଣିଛ? ମୋ ସାଙ୍ଗ ତ ମୁଁ କହିନି।
ମୁଁ ଆପଣଙ୍କୁ ଭଲ ମଣିଷ ଭାବୁଥିଲି।
କମ୍ ଅନ୍ ବିନିତା, ଏ ଦୁନିଆରେ କେହି ବି ଭଲ ଆଉ ଖରାପ ମଣିଷ ନାହାନ୍ତି। କାହାକୁ ଚାନ୍ସ ମିଳେ, କାହାକୁ ଚାନ୍ସ ମିଳେନି। ବାସ୍ ଦୁଇଟା ଭେରାଇଟି ଅଛି ବିନିତା। ଭଲ ଲୋକ ମରିବା ପରେ ସ୍ୱର୍ଗକୁ ଯାଆନ୍ତି, କିନ୍ତୁ ମୋ ଭଳିଆ ଖରାପ ଲୋକ ଏଇ ଦୁନିଆରେ ସ୍ୱର୍ଗ ଭଳିଆ ଜୀବନ ବିତାନ୍ତି। ଗୋଟେ ଆଇଡିଆ ଅଛି। ତୋର ସେଇ ଜୋକର ମାମା ନା, ତୁ ତାଙ୍କ ସାଙ୍ଗେ ବାହା ହେଇଯା। ମୁଁ ମଝିରେ ମଝିରେ ଆସୁଥିବି ଯାଉଥିବି। ହଁ, କେମିତି ମୋ ଆଇଡିଆ? ବସ୍ ଗୋଟିଏ ଥର ହଁ କହିଦେ, ଆଉ ଜୀବନ ସାରା ମଜା ହିଁ ମଜା।
ମତେ ଆପଣଙ୍କର ୱାଇଫ ହେବାର ଇଚ୍ଛା ଥିଲା, ଆପଣଙ୍କର କିପ୍ ନୁହେଁ।
Okay.
I hate you. I hate you, Victor.
Your loss. Okay, ତମେ ତମ ମାମୁକୁ ହିଁ ବାହା ହେଇଯାଅ। Mrs. Rajesh.
Hi.
May I come in?
Come in. French beard କାଢିକି କେତେ ଭଲ ଲାଗୁଛି ନାହିଁ? ପରେ କଥା ହଉଛି।
Yes, madam.
ସେଇଟା congratulations.
For what?
Because ଏହି ପ୍ରୋଜେକ୍ଟ ପାଇଁ ତୁମକୁ ଟିମ୍ ଲିଡରରେ ସିଲେକ୍ଟ କରାଯାଇଛି।
Thanks.
No, ଏଇଟା ତୁମର ଟ୍ୟାଲେଣ୍ଟ ଆଉ ହାର୍ଡୱାର୍କ ପାଇଁ ମିଳିଛି। ତୁମର ପରିଶ୍ରମ ଯୋଗୁଁ ଆମକୁ ଏଇ ପ୍ରୋଜେକ୍ଟଟା ମିଳିଛି। ତୁମେ ବହୁତ ହି ଟ୍ୟାଲେଣ୍ଟେଡ ଭିକ୍ଟର। ମୁଁ ବହୁତ ଲକି କି ତୁମେ ମତେ ମିଳିଛ। Okay, all the best. ସମସ୍ତ ଫ୍ରେଶର୍ସ ତୁମର ଅପେକ୍ଷା କରିଛନ୍ତି। I Hope ତୁମେ ଏଇ ପ୍ରୋଜେକ୍ଟକୁ ଭଲ ଭାବରେ କମ୍ପ୍ଲିଟ୍ କରିନେବ।
Sure.
Once again, congratulations.
Thank you, Mrs. Rajesh.
Oh, don't call me Mrs. Rajesh. I have a beautiful name, Simran. Call me Simran, Victor.
Okay, I'll try. Okay, bye.
Bye. ବହୁତ ହ୍ୟାଣ୍ଡସମ୍ ହେଇଯାଇଛି। ଯୋଉ ଝିଅ ଏହାକୁ ବାହା ହେବ ସେ ବହୁତ ଲକି ହେଇଥିବ। Okay, ladies and gentlemen, this is a very prestigious project for our company. ଯଦି ଆମେ ମିଶିକି ସମସ୍ତେ ଭଲ ଭାବରେ ପରିଶ୍ରମ କରିବା ତ ଆମ ଏଇ କମ୍ପାନୀ ନମ୍ବର 1ରେ ଆସିଯିବ। ଭିକ୍ଟର ଯେମିତି କହିବେ ସେମିତି ହିଁ କରିବ। He is very smart, intelligent and very talented. So, ଆପଣମାନେ ଲକି କି ଏ ଆପଣଙ୍କର ଟିମ୍ ଲିଡର। ସମସ୍ତେ ମିଶିକି ଭଲରେ କାମ କରିବେ। Bye.
Thank you, madam. Okay, guys. This is a very tough and important project, right? Okay, so you have to work hard. We have to submit this project within 1 month. If we will finish it in 1 month, we will get more projects. Okay? Any doubt? You can ask me. Okay? You have any doubts?
Yes, Sir.
Yes, sir.
I have a doubt.
Doubt ଅଛି।
ବହୁତ ଗୁଡ଼ିଏ ଅଛି। ଠିକ ଅଛି, ବସନ୍ତୁ। Yes.
Excuse me, sir.
Wait a minute.
Okay, sir.
Sir, ଆଉ ଗୋଟେ ଡାଉଟ୍ ଅଛି sir. Okay sir.
Yes.
Sir, I have one more doubt, sir. Sir ମତେ ବହୁତ ପସନ୍ଦ ଆସିଲେ।
ସେ ତ ପାଖରେ ଆସିକି ବସିଲା, ସେଥିପାଇଁ ତତେ ପସନ୍ଦ ଆସିଲା ନା? ମୁଁ ପ୍ରଥମରୁ ହିଁ ପସନ୍ଦ କରିନେଇଥିଲି।
ମୋ ଉପରେ ହିଂସା କରୁଛୁ ନା?